Good morning to all. Let's to memorize something ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମିଶନ ସ୍ପେଶାଲ OTET paper 1 2 2025, ଯାହାକି ଏକ୍ଜାମ୍ ଆମର ସେପ୍ଟେମ୍ବର 2025 ହେବାକୁ ଯାଉଛି, ତା ପାଇଁ ଆମେ 30ଟି ଇମ୍ପୋର୍ଟାଣ୍ଟ CDP question ବା child development and pedagogy question ଆଣିଛୁ, ଯାହାକି ଆପଣମାନଙ୍କର ପରୀକ୍ଷାରେ ଉପଯୋଗୀ ହେବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଅଧିପାଳନ, ଅପସନ୍ ସି ଅନୁପ୍ରେରଣ, ଅପସନ୍ ଡି ସମସ୍ୟା ସ୍ପଷ୍ଟୀକରଣ। ସଠିକ୍ ଉତ୍ତର ଅପସନ୍ ଡି ସମସ୍ୟା ସ୍ପଷ୍ଟୀକରଣ। ପରବର୍ତ୍ତୀ ପ୍ରଶ୍ନ, 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? 93.73 option A, option B 93.74, option C 93.75, option D 93.76। ସଠିକ୍ ଉତ୍ତର ଅପସନ୍ ସି 93.75। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଚିନ୍ତା କରିବା, ଅପସନ୍ ବି ବାଛ ବିଚାର କରିବା, ଅପସନ୍ ସି କ୍ରମରେ ସଜାଡ଼ିବା, ଅପସନ୍ ଡି ଆଲୋଚନା କରିବା। ସଠିକ୍ ଉତ୍ତର ଅପସନ୍ ଡି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? Option A Thorndike, option B Bandura, option C Kohler, option D Bruner. ସଠିକ୍ ଉତ୍ତର ଅପସନ୍ ବି ବାନ୍ଦୁରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଦର୍ଶନ ବୋର୍ଡକୁ କେଉଁ ପ୍ରକାରର ଉପକରଣ କୁହାଯାଏ? ଅପସନ୍ ଏ ମାତ୍ରା ସୂଚକ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଦୃଶ୍ୟ, ଅପସନ୍ ଡି ଶ୍ରାବ୍ୟ। ସଠିକ୍ ଉତ୍ତର ଅପସନ୍ ବି ପ୍ରଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣର ଉପଲବ୍ଧି ପରୀକ୍ଷା କରାଯାଏ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ସଠିକ୍ ଉତ୍ତର ଅପସନ୍ ସି କୃତି ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ? ଅପସନ୍ ଏ ଗଠନମୂଳକ ପରୀକ୍ଷା, ଅପସନ୍ ବି ସମାପନ ପରୀକ୍ଷା, ଅପସନ୍ ସି ନିଦାନମୂଳକ ପରୀକ୍ଷା, ଅପସନ୍ ବି ଟାରାନସ୍ ଚିନ୍ତନ ପରୀକ୍ଷା। ସଠିକ୍ ଉତ୍ତର ଅପସନ୍ ଡି ଟାରାନସ୍ ଚିନ୍ତନ ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନଗଲେ ତାଠାରେ ହତାଶ ଭାବ ଦେଖାଯାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ଫଳାଫଳ, ଅପସନ୍ ଡି ସାଦୃଶ୍ୟ। ସଠିକ୍ ଉତ୍ତର ଅପସନ୍ ବି ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରିଦର୍ଶିତା ଶିକ୍ଷଣର ଏକ ଉପାଦାନ? ଅପସନ୍ ଏ ପାରିଦର୍ଶିତାର ସଂଜ୍ଞା ନିରୂପଣ, ଅପସନ୍ ବି ପାରିଦର୍ଶିତାମୂଳକ ତାଲିମ, ଅପସନ୍ ସି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ଡି ପାରିଦର୍ଶିତାର ନିରୂପଣ। ସଠିକ୍ ଉତ୍ତର ପାରିଦର୍ଶିତାର ସଂଜ୍ଞା ନିରୂପଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁପ୍ରସ୍ତୁତ ଉପକରଣ ନୁହେଁ? ଅପସନ୍ ଏ ରିଲିଫ ମାନଚିତ୍ର, ଅପସନ୍ ବି ରେଖାଙ୍କିତ ମାନଚିତ୍ର, option C slides, option D model. ସଠିକ୍ ଉତ୍ତର ଅପସନ୍ ସି ସ୍ଲାଇଡ୍ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଉପକରଣ? Option A television, option B radio, option C gramophone, option D ଛବି। ସଠିକ୍ ଉତ୍ତର ଅପସନ୍ ଡି ଛବି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ?
ଅପସନ୍ ଏ ପ୍ରତିଭାଶାଳୀ, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ମନ୍ଥର। ସଠିକ ଉତ୍ତର ଅନଗ୍ରସର, ଅପସନ୍ ବି ଅନଗ୍ରସର। ପରବର୍ତ୍ତୀ ପ୍ରଶ୍ନ, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି, ଏହି ସଂଜ୍ଞା କିଏ ଦେଇଥିଲେ? ସଠିକ ଉତ୍ତର ଅପସନ୍ ବି ଜିନ୍ ପିଆଜେ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଶକ୍ତି, ଅପସନ୍ ବି କଳ୍ପନା ଶକ୍ତି, ଅପସନ୍ ସି ଚିନ୍ତା ଶକ୍ତି, ଅପସନ୍ ଡି ସହନ ଶକ୍ତି। ସଠିକ ଉତ୍ତର ଅପସନ୍ ଡି ସହନ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ମୁକ୍ତ, ଅପସନ୍ ବି ନିୟନ୍ତ୍ରିତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ଶିଶୁ ଖେଳ। ସଠିକ ଉତ୍ତର ମୁକ୍ତ, ଅପସନ୍ ଏ ମୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି? ଅପସନ୍ ଏ ଭୟ, ଅପସନ୍ ବି ବିକ୍ଷିପ୍ତ ବ୍ୟବହାର, ଅପସନ୍ ସି ବିରକ୍ତି, ଅପସନ୍ ଡି ଦୁଃଖ। ସଠିକ ଉତ୍ତର ଅପସନ୍ ଡି ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସ୍ୱପରୀକ୍ଷଣ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ସଠିକ ଉତ୍ତର ଅପସନ୍ ସି ସ୍ୱପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ସଠିକ ଉତ୍ତର ଅପସନ୍ ବି ଶୈଶବାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଅପସନ୍ ଏ ପୁରସ୍କାର, ଅପସନ୍ ବି ପ୍ରଶଂସା, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି କ୍ଷୁଧା। ସଠିକ ଉତ୍ତର ଅପସନ୍ ଡି କ୍ଷୁଧା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରାଯାଏ? ଅପସନ୍ ଏ ଆତ୍ମା ପରି ମନର ସ୍ଥିତି ନାହିଁ, ଅପସନ୍ ବି ବ୍ୟକ୍ତିର ଶାରୀରିକ ଦିଗ ବିଚାର୍ଯ୍ୟ ନୁହେଁ, ଅପସନ୍ ସି ମନକୁ ନିର୍ଭୁଲ ବ୍ୟାଖ୍ୟା କରିହୁଏ ନାହିଁ, ଅପସନ୍ ଡି ମନରେ ଧାରଣା ସୃଷ୍ଟି ବ୍ୟାଖ୍ୟା କରେ। ସଠିକ ଉତ୍ତର ମନରେ ଧାରଣା ସୃଷ୍ଟି ବ୍ୟାଖ୍ୟା କରେ। ପରବର୍ତ୍ତୀ ପ୍ରଶ୍ନ, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଅପସନ୍ ଏ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ କାର୍ଯ୍ୟକ୍ରମ। ସଠିକ ଉତ୍ତର ଅପସନ୍ ବି ଶୈକ୍ଷିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି ଅନୁକରଣ। ସଠିକ ଉତ୍ତର ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ। ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? Option A 2200, option B 2300, option C 2400, option D 2500। ସଠିକ ଉତ୍ତର ଅପସନ୍ ଏ 2200। ପରବର୍ତ୍ତୀ ପ୍ରଶ୍ନ, 120ରୁ 140 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? ଅପସନ୍ ଏ ଅସାଧାରଣ ବୁଦ୍ଧି, ଅପସନ୍ ବି ସାଧାରଣ ବୁଦ୍ଧି, ଅପସନ୍ ସି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ଡି ବେଶୀ ବୁଦ୍ଧି। ସଠିକ ଉତ୍ତର ଅପସନ୍ ସି ଶ୍ରେଷ୍ଠ ବୁଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ନୈଦାନିକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ଗଠନମୂଳକ। ସଠିକ ଉତ୍ତର ଅପସନ୍ ଏ ସମାପ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତି ହେବ, ଅପସନ୍ ବି 3 ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଅପସନ୍ ସି ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖିଥିବା ଖାତାର ପୁନର୍ମୂଲ୍ୟାୟନ ଏବଂ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ଏହି ପ୍ରଶ୍ନର ଉତ୍ତର ଏବଂ ଏଇଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ଯାହା ଆପଣଙ୍କର ସ୍ପେଶାଲ OTET ପାଇଁ ଆବଶ୍ୟକ, ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସଠିକ ଉତ୍ତର ଅପସନ୍ ଡି ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ବିକାଶ ହେଉଛି ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ଡି ବିଭିନ୍ନ ଅଙ୍ଗର ସାଂଗଠନିକ ପରିବର୍ତ୍ତନ। ସଠିକ ଉତ୍ତର ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷାର୍ଥୀ ଯେତେଥର ଭୁଲ କରିଛି ସେତେଥର ଦଣ୍ଡ ପାଇଛି, ତେଣୁ ପ୍ରଶ୍ନ ପଚାରିଯିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ସଠିକ ଉତ୍ତର ଯାନ୍ତ୍ରିକ ଅନୁବନ୍ଧ। ସଠିକ ଉତ୍ତର ଅପସନ୍ ସି ଯାନ୍ତ୍ରିକ ଅନୁବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ, ଆବେଗିକ ବିକାଶ। ସଠିକ ଉତ୍ତର ଅପସନ୍ ବି ଶାରୀରିକ ଅଭିବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା? Option A OPEPA, option B ELTI, option C TMTE ଏବଂ SCERT, D NCTE। ସଠିକ ଉତ୍ତର ଅପସନ୍ ଡି NCTE। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏମିତି ନଲେଜେବଲ୍ ଭିଡ଼ିଓ ଦେଖିବାକୁ OTET ପାଇଁ ଯାହା ଆପଣଙ୍କର CDPରେ ରହୁଛି, ଓଡ଼ିଆ, EVS ସମସ୍ତ ସିଲାବସ୍ରେ ଭିଡ଼ିଓ ଆମେ ଛାଡ଼ୁଛୁ। ତ ଏମିତି ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।